ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ପ୍ରସଙ୍ଗରେ ପୁଣି ମୁହଁ ଖୋଲିଛନ୍ତି ବରିଷ୍ଠ ବିଜେପି ନେତା ତଥା ରାଉରକେଲା ବିଧାୟକ ଦିଲ୍ଲୀପ ରାୟ। ପ୍ରଧାନମନ୍ତ୍ରୀ ଏବଂ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କ ଘୋଷଣା ଓ ଶିଳାନ୍ୟାସ ପରେ ମଧ୍ୟ ନିର୍ମାଣ କାର୍ଯ୍ୟରେ ବିଳମ୍ବ ଯୋଗୁଁ କ୍ଷୋଭ ପ୍ରକାଶ କରିଛନ୍ତି ଦିଲ୍ଲୀପ ରାୟ। ରାଉରକେଲାବାସୀଙ୍କ ଲାଇଫଲାଇନ୍ କୁହାଯାଉଥିବା ଏହି ସେତୁ 55 ବର୍ଷର ପୁରୁଣା ସେତୁ। ରକ୍ଷଣାବେକ୍ଷଣ ଅଭାବରୁ ଏହା ଧୀରେ ଧୀରେ ଦୁର୍ବଳ ହେବା ସହିତ ଲୋକଙ୍କ ଯାତାୟାତରେ ଅସୁବିଧା ସୃଷ୍ଟି ହେଉଛି। ଶିଳାନ୍ୟାସ କରିବା ଦିନ କେନ୍ଦ୍ରମନ୍ତ୍ରୀ ଘୋଷଣା କରିଥିଲେ ଯେ ଆସନ୍ତା 15 ଦିନ ଭିତରେ କାମ ଆରମ୍ଭ କରାଯିବ। ହେଲେ ଘୋଷଣାକୁ ଏହା ମଧ୍ୟରେ 4 ମାସ ବିତିଯାଇଛି, ହେଲେ ଏପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ, ଯାହାକୁ ନେଇ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଏହାକୁ ରାଜନୀତିକରଣ କରାଯାଉଛି।
ଗଡ଼କରୀ ଜି ଆସିଲେ, ଏଠି ଫାଉଣ୍ଡେସନ ଷ୍ଟୋନ ଦେଲେ ଏଠି। ତାପରେ କହିଗଲେ ଯେ 15 ଦିନ ହେଲେ ଆରମ୍ଭ ହବ, 15 ଦିନ ଭିତରେ କାମ ଆରମ୍ଭ ହବ। ଆଜିକୁ 4 ମାସ ହେବାକୁ ଯାଉଛି। ଏବେ ଜଷ୍ଟ ଏବେ ମୁଁ ଶୁଣିଲି ଜେସିବି ଗୋଟେ କାମ କଣ ବୁଲାବୁଲି କରିଛି, କଣ ସଏଲ ଟେଷ୍ଟ ପାଇଁ ଯାଇଛି, କିନ୍ତୁ that is not କାମ ଆରମ୍ଭ ନୁହେଁ ସେଟା। ଏଇଟା ତା ଆଗରୁ ଆରମ୍ଭ କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ସେ କାମ ଆରମ୍ଭ।